ଆରେ ରୋହିତ ଆଉ ସୂର୍ୟା ଭାଇ, ତୁଫାନ କାହାକୁ କୁହାଯାଏ କାଲି ଦେଖିଲ? ଏଇ କିଙ୍ଗ କୋହଲିର ଜଲବା। କୋହଲି ଭାଇନା କଥାରେ ନୁହେଁ, କାମରେ କରିକି ଦେଖାଏ। କାଲି ତମ ବୋଲର ମାନଙ୍କର ତେଲ ବାହାର କରିଦେଲ ଡୁପ୍ଲେସି ଆଉ ମୁଁ ମିଶିକି। ତମେ ଆମ ବେଙ୍ଗଲୋରକୁ ଏକଦମ ହାଲକାରେ ନେଇଯାଉଥିଲ।
କୋହଲି ଭାଇ, ସତରେ କାଲି ତମେ ଏକଦମ ତୁଫାନ ମଚେଇଦେଲ 82 ରନ୍ର ଇନିଂସ ଖେଳିକି। କାଲି ମୁଁ ଯେଉଁ ଆଶାରେ ପଡ଼ିଆକୁ ଓହ୍ଲେଇଥିଲି ଆମ ଜୋଫ୍ରା ଆର୍ଚର କିଛି ଗୋଟେ ଉଫାଡ଼ିବ ବୋଲି, ହେଲେ ଓଲଟା ଆମ ବୋଲରମାନଙ୍କୁ ତମେ ରଗଡ଼ି ରଗଡ଼ି ମାରିଲ। ସେପଟେ ଆମ୍ବାନୀ ମଉସା ମୋତେ କ'ଣ ଶୋଧୁଥିବେ, ମୁଁ ତାଙ୍କ ଫୋନ୍ ବି ରିସିଭ୍ କରୁନି।
ରୋହିତ ଭାଇ, ତମ କପ୍ତାନୀରେ ଆଉ ଆଗ ଭଳି ଦମ ନାହିଁ। ତାଙ୍କର ଡୁପ୍ଲେସିକୁ ଦେଖ କେମିତି କ୍ୟାପ୍ଟେନସିପ୍ କରୁଛି। ଏକରେ ତମକୁ ବ୍ୟାଟିଂ ଆସୁନି, ଦୁଇରେ କ୍ୟାପ୍ଟେନସିପ୍ ବି କରି ଆସୁନି। ତମେ କ୍ୟାପ୍ଟେନସିପ୍ ଛାଡ଼ିଦିଅ ରୋହିତ ଭାଇ।
ଆରେ ସୂର୍ୟା, ତୋ ଆଟିଟ୍ୟୁଡ଼ ଲେଭେଲ୍ ପୁରା ହାଇ, ହେଲେ ଦେଖିଲା ବେଳକୁ ତୋ ପରଫର୍ମାନ୍ସ ପୁରା ଜିରୋ। ତୁ କେଡ଼େ ବଡ଼ ଖେଳାଳି ଯେ ରୋହିତ ଭାଇଙ୍କୁ କ୍ୟାପ୍ଟେନସିପ୍ ଛାଡ଼ିବା ପାଇଁ କହୁଛୁ?
ଡିଭିଲିୟର୍ସ ଚାଚା, ଆମର ପ୍ରଥମ ବିଜୟରେ ଏମାନେ ନିଜ ନିଜ ଭିତରେ ହୋ ହାଲ୍ଲା ହେଇଗଲେଣି। ତମର ମତାମତ କ'ଣ ଅଛି? ଆରସିବି ଏଥର ଆଇପିଏଲ୍ ଜିତିପାରିବ?
ତୁମେ ବ୍ୟସ୍ତ ହୁଅନି ଡୁପ୍ଲେସି ଭାଇ, ଆମ ବେଙ୍ଗଲୋର ଏ ବର୍ଷ ଯେଉଁଭଳି ଭାବରେ ପ୍ରଦର୍ଶନ ଦେଉଛି, ନିଶ୍ଚୟ ଆଇପିଏଲ୍ ଫାଇନାଲ୍ ଜିତିବ, ଏଥିରେ କିଛି ସନ୍ଦେହ ନାହିଁ।